ମୋ ନାଁ ଦିଗମ୍ବର ଜେନା, ମୁଁ ରାଜ୍ୟ ଆବାହକ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ। ଆମର ଦାବି 8 ଦଫା ଦାବି ଆମେ ରଖିଛୁ ଏବଂ ତା ଦେହରୁ ଯୋଡ଼ିଏ ଦାବି ସରକାର ପୂରଣ କରିଛନ୍ତି। ଗୋଟିଏ ହେଲା ଆମର ଲକ୍ଷେ ଟଙ୍କା ତାଙ୍କର ଯେଉଁ ଇନ୍ସୁରାନ୍ସ ଆମେ ଲେଖିଛୁ, ଦୈବ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ତାଙ୍କୁ ଦିଆଯାଉ କ୍ଷତିପୂରଣ, ସେଥିପାଇଁ କେନ୍ଦ୍ର ସରକାର ଲକ୍ଷେ ଟଙ୍କା ଘୋଷଣା କରିଛନ୍ତି ଗତ ମାସରେ। ଆଉ ବାକି ବେତନ 1000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଆଜି ଧନ୍ୟବାଦ ବି ତାଙ୍କୁ ଦେଉଛୁ, 1000 ଟଙ୍କା ଯେଉଁ ବୃଦ୍ଧି କରିଛନ୍ତି। ତା ସହିତ ବେତନ ବୃଦ୍ଧି ପାଇଁ ଆମେ ଯେଉଁ ବ୍ୟବସ୍ଥା ରଖିଛୁ, ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ, କମ୍ ସେ କମ୍ ଆଉ କିଛି ପଇସାର ବ୍ୟବସ୍ଥା କରନ୍ତୁ। ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କ ସେୟାର ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେ କିଛି ପଇସା ଦେବେ। ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଯେ ସେ ମଧ୍ୟ ଦେବେ। ତେଣୁକରି ଆମେ ଆଉ ଅନ୍ୟାନ୍ୟ ଯେଉଁ ଦାବି ଗୁଡ଼ାକ ରଖିଛୁ, ସେ ଦାବି ବାବଦରେ ମଧ୍ୟ ସରକାର ଟିକେ ପୂରଣ କରିବେ ବୋଲି ଆମେ ଆଶା କରୁଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଟିକେ ଆନ୍ଦୋଳନ ବଡ଼ ଧରଣର କରିବାକୁ ଆସିନୁ। ଆମେ ଯେତେବେଳେ ଆସିଛୁ ଶାନ୍ତିପୂର୍ଣ୍ଣ ଭାବରେ ଆସିଛୁ ଏବଂ ସରକାର ମଧ୍ୟ ବିଚାର କରୁଛନ୍ତି, ଯାହା ବି ହେଉ ବିଚାର କରୁଛନ୍ତି। 1000 ଟଙ୍କା ତ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଁ 3 ଥର ତାଙ୍କ ସହିତ ଆଲୋଚନା କରିଥିଲି, ସେ ମଧ୍ୟ 1000 ଟଙ୍କା ବିଚାର କରିଛନ୍ତି। ତାମାନେ ଯେ ଆମେ 1000 ଟଙ୍କାରେ ହେଇଗଲା ତା ନୁହେଁ, କିନ୍ତୁ ଆମେ ଖୁସି ଏତିକି ପାଇଁ ଯେ ସେ ବିଚାରକୁ ନେଇ 1000 ଟଙ୍କା ଦେଇଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।